ନକଲି ଲଟେରୀ ଟିକେଟ ବିକ୍ରି ଉପରେ ଚଢ଼ାଉ। ପ୍ରଥମେ ନିଶା କାରବାରୀ ଗୁରୁଚରଣ ପରେ ଏବେ ନକଲି ଲଟେରୀ ଟିକେଟ ବିକ୍ରି ଉପରେ ପୋଲିସ ଚଢ଼ାଉ ଆରମ୍ଭ କରିଛି। ଜଳେଶ୍ୱର ସହର ଝାଡ଼େଶ୍ୱରପୁର ବସ୍ତି ଅଞ୍ଚଳରେ ଥିବା ଏକ ଘର ଉପରେ ପୋଲିସ ଚଢ଼ାଉ କରି ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରିବା ସହିତ ଜଣକୁ ଅଟକ ରଖିଛି। ସୂଚନା ଅନୁସାରେ ଜଳେଶ୍ୱର ଟିକେଟ ବିକ୍ରି ହୋଇ ଆସୁଛି। ଏହି ବେଆଇନ ଲଟେରୀ ଟିକେଟ ବିକ୍ରି ଫଳରେ ବହୁ ଲୋକ ତଳିତଳାନ୍ତ ହୋଇସାରିଲେଣି। ଏନେଇ ଜଳେଶ୍ୱର ଥାନାରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଫଳରେ ଜଳେଶ୍ୱର ଥାନା ଅଧିକାରୀ ଅଶୋକ କୁମାର ବାରିକଙ୍କ ନେତୃତ୍ୱରେ ଗତକାଲି ବିଳମ୍ବିତ ରାତିରେ ଝାଡ଼େଶ୍ୱରପୁର ବସ୍ତିରେ ଥିବା ଏକ ଘରେ ସଦଳ ବଳେ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରୁ ବହୁ ଡୁପ୍ଲିକେଟ୍ ଲଟେରୀ ଟିକେଟ୍, କମ୍ପ୍ୟୁଟର, ବହୁ ଦରକାରୀ କାଗଜପତ୍ର, ନଗଦ 87,750 ଟଙ୍କା, ଦୁଇଟି ସ୍କୁଟି ଜବତ କରିଛି। ଏହା ସହିତ ଶେଖ ଦିଲଜାନ ନାମକ ଟିକେଟ୍ ବେପାରୀଙ୍କୁ ଗିରଫ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।